ହର ହର ମହାଦେବ। ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁଠି ଅଛି। ଛାଡ଼ନ୍ତୁ, ଆପଣ କ'ଣ ଗେସ୍ କରିବେ, ମୁଁ କହିଦେଉଛି। ଆମେ ଅଛୁ ଓମକାରେଶ୍ୱରରେ। ହଁ ଆଜ୍ଞା, ଓମକାରେଶ୍ୱର ଆମର ଯେଉଁ 12 ଜ୍ୟୋତିର୍ଲିଙ୍ଗ ଭିତରେ ଓମକାରେଶ୍ୱର ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ, ଯେଉଁ ମନ୍ଦିର ସାଇଡ଼୍ରେ ଆମର ନର୍ମଦା ନଦୀ ବହିଛନ୍ତି। ସିଏ ପୁଣି ନର୍ମଦା ନଦୀ କ'ଣ, ଆମର ଯେଉଁ ଓମକାରେଶ୍ୱର ମନ୍ଦିର ଚାରିପଟେ ଯେଉଁ ଅଛି ଓମ୍ ଆକାରରେ ନର୍ମଦା ନଦୀ ତାଙ୍କୁ ଘେରିକି ଅଛନ୍ତି। ଆଉ ଏଇ ଯେଉଁ ମନ୍ଦିରଟା ପୁରା ଓମ୍ ଆକାରରେ ମନ୍ଦିର, ମାନେ ଯେଉଁ ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି, ସେ ଯେଉଁ ପାହାଡ଼ ପୁରା ଓମ୍ ଆକାରରେ। ତ ଏବେ ଆମେ ପ୍ରଥମରୁ ଯେଉଁ ମୁଁ ଭିଡ଼ିଓ ପକାଇଥିଲି, ସେଇଟା ଟୋଟାଲ୍ ଓମକାରେଶ୍ୱର ମନ୍ଦିରର ଟୁର୍ ଥିଲା। ଆଉ ଏବେ ଏଇଟା ଜଷ୍ଟ ମୁଁ ଦେଖାଉଛି ମନ୍ଦିର ଭିତରେ। ତାପରେ ଆମେ ଏବେ ନର୍ମଦା ନଦୀର ପରିକ୍ରମା କରିବା, ଯେଉଁଟାକି ଫାର୍ଷ୍ଟ ପାର୍ଟରେ ମୁଁ ଦେଖେଇଥିଲି ମନ୍ଦିର। ଏବେ ସେକେଣ୍ଡ ପାର୍ଟରେ ମୁଁ ଦେଖେଇବି ଆମେ କେମିତି ନର୍ମଦା ନଦୀର ପରିକ୍ରମା କରିବୁ। ଆଉ କୁହନ୍ତି, କଥାରେ ଅଛି, ନର୍ମଦା ନଦୀରେ ବୁଡ଼ ପକେଇଲେ କୁଆଡ଼େ ଆମକୁ ପୁଣ୍ୟ ମିଳିଥାଏ। ତ ଆମେ ତ ବୁଡ଼ ପକେଇ ସାରିଛୁ, ଆଉ ଏବେ ବାକି ରହିଲା ଆମେ ନର୍ମଦା ନଦୀରେ ପରିକ୍ରମା କରିବୁ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ନର୍ମଦା ନଦୀକୁ ବି ସ୍ନାନ ତ କରିପାରିବେନି, କିନ୍ତୁ ଆପଣଙ୍କ ଦର୍ଶନ ହେଇଯିବ। ଆଉ ଆପଣମାନେ ବି ଚେଷ୍ଟା କରନ୍ତୁ କେବେ ଆସିବା ପାଇଁ। ଆଉ ହଁ, ଏଇ ଯେଉଁ ନର୍ମଦା ନଦୀ ମଝିରେ ଯେଉଁ ଓମ୍ ଆକାରରେ ପାହାଡ଼ ଅଛି, ମାନେ ଯେଉଁ ଓମକାରେଶ୍ୱର ମନ୍ଦିର ଅଛି, ସେଇଟା କୁଆଡ଼େ 11 କିଲୋମିଟର ପରି ତାର ଯେଉଁ ପରିସୀମା ଅଛି। ତା ଚାରିପଟେ ଆମକୁ ଏବେ 11 କିଲୋମିଟର ଭ୍ରମଣ କରିବାର ଅଛି। ଆମେ ଏବେ ଆସିଲୁ ଫାଇନାଲି। ହାଇ କର, ହାଇ କର।
आगे से क्या?
ଜାଣି ଜାଣି କଲା, ଆମେ ହଁ ମାରିକି ତାକୁ ତଳକୁ ଆଣିଥିଲେ।
ଛାଡ଼, ଆମେ ଡିସ୍କସନ୍ କରିବାନି ନା, ଖାଲି ପଳେଇ। କରିଦିଅ, ଆମ ଟିକେ କରିଦିଅ।
ये तीनों नदी का संगम है, यहाँ पे चल ले लो। नर्मदा, कुवेरी और गुप्त धारा है।
ପାଣି ଆମେ କହୁଛୁ ନା, ପାଣି ନାହିଁ।
तो डैम का पानी छोड़ के लेवल हो गया। ये तो तीनों धारा दिखती है।
ବୋତଲ ଆଣିଛ ଯେ
जल ले लो, जल ले लो।
ये क्या है तीनों तो?
ଧୋକେ ଦଉଛୁ ନା।
तिरुवनी नदी, तिरुवनी नदी।
ପଡ଼ିବ, ପଡ଼ିବ, ପଡ଼ିବ ମୋବାଇଲ। ମୋବାଇଲ ପଡ଼ିବ।
ହଁ,
आप एक काम करिए, आप खड़े, आप एक काम करिए, बोर्ड लगा दीजिए, नाव में जो चढ़ेगा वो 5 रुपए।
ଡ୍ୟାମ୍।
ବସ, ମୁଁ କହୁଛି। ମୋବାଇଲ ଦି ହାତରେ ଧର, ସେଟା ଧରନି, ତଳେ ହାତ ରଖ, ତଳେ।
ପାୱାର ପ୍ଲାଣ୍ଟ, ପାୱାର ପ୍ଲାଣ୍ଟ ହେଲା।
ପାୱାର ପ୍ଲାଣ୍ଟ, ପାୱାର ପ୍ଲାଣ୍ଟ ସବୁ ଗ୍ରୁପରେ ପଠେଇବ। ଆମେ ଏତେ ବାଟରୁ ଆସିଥିଲେ। ନର୍ମଦା ନଦୀ ହେଲା ପାୱାର ପ୍ଲାଣ୍ଟ। ୱାଓ, ଏଇଟା ହେଲା, ଏଇ ଷ୍ଟାଇଲଟା ହେଲା ଓମ୍ ଭଳିଆ ଲେଖା ହେଇଥିବ ଏ ପାହାଡ଼। ହଁ, ଏଇଟା ଡ୍ୟାମ୍ ତ।
ये पावर प्लांट है ना?
Power plant.
Power
Power house.
Light house ସେଠି ଗୋଟେ ଦେଖ, ଲାଇଟ୍ ହାଉସ୍।
ନର୍ମଦା ନଦୀ ଡ୍ୟାମ୍।
आपको भी जाना ना आगे, आपको भी जाना ना।
ये पटरी पर है।
କର, କର।
ଫଟୋ ଉଠେଇବା।
बाबा मुनि ने तपस्या कर रही है, तपस्या।
ଭାଇ,
अरे गोड़ उठा भाई, गोड़ उठा।
ଦୟାକରି କେହି ଗୋଟେ ପାଟି କରିବନି, ହେଲା?
ଏ ସବୁ ଭାଇ ଘର ଗୁଡ଼ା ଅଛି, ହେଲା।
କଥା ହୁଅନି।
ଏଇଟା ଫୁଲ ନୁହେଁ, ଏଇଟାର
ଏଇଟା ଶଙ୍କରାଚାର୍ଯ୍ୟ।
ସର୍ଟ ଭିଡ଼ିଓ କର, ସର୍ଟ ଭିଡ଼ିଓ।
विष्णु जी का विराट रूप। ଆମର ଓମକାରେଶ୍ୱର ବୁଲା ସରିଗଲା। ଫାଇନାଲି ଆମର ବୁଲା ହେଇଗଲା ଓମକାରେଶ୍ୱର। ଫାଇନାଲି ଆମର ହେଇଗଲା ଓମକାରେଶ୍ୱର ବୁଲା। ଜୟ ଶିବ ଶମ୍ଭୁ। କେମିତି ଲାଗିଲା?
ବହୁତ ବଢିଆ।
ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହିଲୁ, ଜୟ ଶିବ ଶମ୍ଭୁ।
ଏ ଆସ ଦେଖେ।
ଇଏ ହେଲା ମାମଲେଶ୍ୱର ମନ୍ଦିର, ଓମକାରେଶ୍ୱର ମନ୍ଦିର ସେପଟେ ହେଲା ଆଉ ନଦୀ ଏପଟେ ହେଲା ମାମଲେଶ୍ୱର ମନ୍ଦିର।
ହଁ, ଜମା ତାକୁ କୁହାଯାଏ ଯେ ମାମଲେଶ୍ୱର।
ଏଇଟା ଆସିଲେ କମ୍ପ୍ଲିଟ୍ ହବ।
मामलेश्वर मंदिर है जो ओंकारेश्वर के पास है गाइस, तो आप लोग देखेंगे तो अच्छा लगेगा। ये मामलेश्वर मंदिर है, ओंकारेश्वर के पास है।
चना है हरे वाले।
मिलता है।
ये है ये भजने के बाद, पकने के बाद का चना है।
अरे आई कहाँ रखी रे करू?
କଞ୍ଚା ଗୋଟେ ଉଠେ।
आई कहाँ रखी रे?
କଞ୍ଚା ଗୋଟେ ଉଠେ, ଏ କଞ୍ଚା नहीं रे।
अरे नीचे गिरा रहे तू।
ओंकारेश्वर मंदिर है जो ओमकारेश्वर के पास है गाइस। देखिए, ये इतना भीड़ है कि भीड़ बहुत ज़्यादा है।
ये क्या है? ये क्या है? एक देंगे टेस्ट करने के लिए। अरे टेस्ट करने से अच्छा लगेगा तो लेंगे। हम लोग पहली बार है, कभी नहीं खाए।
ନବା କି? दो दो। हाँ, पार्वती।
ଆଉ ଆପଣମାନେ ତ ଜାଣିଥିବେ, ମୁଁ ଟିକେ ଫଟୋ ନ ଉଠେଇଲେ ଭଲ ଲାଗେନି, ସେଥିପାଇଁ ମୁଁ ମୋର ଟିକେ ଫଟୋ ଉଠେଇଦେଲି। ତ ଆପଣମାନଙ୍କୁ ଯଦି ଇଚ୍ଛା କେବେ ଆସିବା ପାଇଁ ଉଜ୍ଜୈନ ଓମକାରେଶ୍ୱର, ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆସିବା ପାଇଁ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ହଁ, ଏଇଠି ନର୍ମଦା ନଦୀରେ ସ୍ନାନ କରିବା ପାଇଁ କେବେ ଭୁଲିବେନି।